ଥାନାକୁ।
ମଇନା କଣ ପାଇଁ ଥାନାକୁ ଯିବ? ରାତି ଅଧରେ ଆସି ତମେ ମୋ କବାଟ ବାଡ଼େଇବ, ଏଇଟା କଣ ମୋର ଭୁଲ? ମଦ ପାଇଁ ପଠେଇଥିଲ, ନିଅ ମଦ ନିଅ।
ଏଇ! ମଦ ମଦ ଶଳା ଦଫା ଉପରେ ଦଫା ଲାଗିବ।
କାଇଁ?
କେତେ ଦଫା ଲାଗିବ ଜାଣିଛ? ଶଳା 400 ଥାନାକୁ।
ଥାନାକୁ।
ଶଳା ପୁରା କଳା ପାଣି ପାଣି ହେଇଯିବ।
ହଁ, ଯିଏ ମଦ ବିକିବ ତାକୁ ଦଫା ଲାଗିବ, ଯିଏ ପିଇବ ତାକୁ ଦଫା ଲାଗିବ।
ଏଇ, ତମେ ପରା ଟଙ୍କା ଦେଇଥିଲ ମତେ ମଦ ଆଣିବା ପାଇଁ।
ହଁ।
ପୁଣି ବା ମିଛ କହୁଛ। ଆଉ ଛାଡ଼, ତମେ ସେ ହାତ ଗୁଞ୍ଜା ଦେଇଦିଅ, ସେଠୁ ପଳେଇଯିବ। ହଁ।
ସେ ବା ମାନେ ଆମର ଆଉ ମିଳନ ହେଇପାରେ?
ଆରେ, ଆଜି ନହେଲେ ଆଉ କୋଉ ଦିନ ହବ। ହେଲେ ଆଜି ଯଦି ଥାନା ପଳେଇବ, ମିଳନ ଫୁସୁରି ଯିବ।
ଏ ଏ ଶଳା କାନ କାମରା ଖୁସୁରା ଫୁସୁରି କଣ ହଉଛ?
ନା, ଫୁସୁରା।
ନାଇଁ, ମୋ କହିବା କଥା କଣ, ଆମରି ଭିତରେ ଗୋଟା କିଛି ଫାଇନାଲ ହେଇପାରିବନି?
ହଁ, ହବରେ ହଉଛି, ଏଠି ହବନି କଣ? 10,000 ଦିଏ, ଫାଇନାଲ ମୁଁ କରିଦେବି।
10,000?
10,000।
କଣ 10,000 ଦେବି, ଜାଗା ଛାଡ଼ି ଯିବି?
10,000 ଦବ, ତୁରନ୍ତ ସ୍ଥାନ ପରିତ୍ୟାଗ କରିକି ଯିବ।
କଣ ମଇନା ଘର ଜଗିବି ନା କଣ?
ନହେଲେ ମଇନାକୁ ମୁଁ ନେଇକି ଥାନାକୁ ଯିବି। ହେଇ, ତାକୁ ଡାଲି।
ଗପନି, ଦେଇ ଦଉନା କିଛି।
ସେ ବା 10,000 କହୁଛି, ମୋ ପାଖରେ 4,000 ଅଛି।
ଆଉ କହୁନ ମତେ ସେ କଥା।
କଣ କହୁଛ, କଣ କହୁଛ?
ଏ କାକିଆବୁ, ମଉସା କହୁଛନ୍ତି ତାଙ୍କ ପାଖରେ 4,000 ଅଛି।
ମଉସା?
ଆଉ 6,000 ବାକି ରହିବ।
ମଉସା ଆଜି ଫାଙ୍କି ଦବ।
ଗଲା, ମୋ ମଉସା ସେମିତିଆ ଲୋକ ମୋଟେ ନୁହନ୍ତି।
ମଉସା ତମକୁ ଚିତା କାଟୁଛି। ମଉସା ମଉସା ଡାକି ମତେ କାହିଁକି ଧର୍ଷଣ କରୁଛ?
ହଁ, ତୁ ବର୍ତ୍ତମାନ ଧର୍ଷଣ କରିବୁ।
କାହାକୁ?
ଭିଡ଼ିଓ କଲ୍ ରଖିବି, ସେ ଭିଡ଼ିଓଟା ମୋ ପାଖରେ ରହିବ, ପ୍ରମାଣ ରହିବ, ଟଙ୍କା ସୁଝିବା ପର୍ଯ୍ୟନ୍ତ।
ନାଇଁ, ସେ ଅଳିଆ କାମ ମୁଁ କରିପାରିବିନି।
ଏ ମଉସା ଦିଅର ମନା କରନି, ଇଏ ବି ଏକ ପ୍ରକାର ମିଳନ।
ହଁ, ଆଉ ତାହେଲେ ବଢିଆ କଥା। ଆଉ ରେଡି ରେଡି।
ଏ, ର, ରେଡି।
ମାଡ଼ି ଯାଉଛି।
ହେଲା, କଣ କଣ ସେମିତି ଧର୍ଷଣ କରିବୁ? ତୁ ଶଳା ବା ମତେ ଅନଉଛୁ, ତୁ ମତେ ଧର୍ଷଣ କରିବୁ? ଏ ତାକୁ ଧରୁନୁ, ସେ କାଇଦା ଜାଣିପାରୁନି। ଠିକ କହିଛୁ। ଏ ଶଳା କାଇଦା ଜାଣିପାରୁନୁ ଆଉ। ର ର ର, ତୁ ଶଳା ଚୋରି କରିବାକୁ ଆଇଛୁ। ହେଇ, ତୁ ଟିକେ ଫେଣଉନୁ। ଆହା, ତୁ ବାପ ଦେଣ ଦ୍ରୌପଦୀ, ତା କର୍ଣ୍ଣ ତ ମରିଗଲା। ର, ଏ ଟଙ୍କା ଦେବେ। ଏ ଶଳା ସେଟା ମେନ୍ କଥା। ହଁ, ଷ୍ଟାର୍ଟ। ହଁ, ready ready, 1 2 3 start.
ଏଇ ହା, ସେ ବୁଢା ତ ଗଲା, ଆମ ମିଳନ ପୁରା ଅଧା ହେଇକି ରହିଛି।
ଆମେ ଆମେ ଭୁଲ କରିଦେବା, ମୁଁ ବ୍ୟସ୍ତ।
ଚାଲ, ଆମେ ଫୁଲ ସାରିଦବା। ଶୀଘ୍ର ଆସ, ସେ ବୁଢା ପୁଣି ଫେରିକି ଆସିବ।
ଏ ନା, ଆଉ ଆସିବ, ଯୋଉ ପାହାଡ଼ ଖାଇছে ଆଉ ଭୁଲି। ଚାଲ, ଭିତରକୁ ଚାଲ।
ଓ stop it! ସେ ବାଜେ କଥାବାର୍ତ୍ତା ବନ୍ଦ କର କହିଦଉଛି। ସ୍ତ୍ରୀ ହେଇ ସ୍ୱାମୀକି ସନ୍ଦେହ କରିବ, ଅପମାନଜନିତ କଥାବାର୍ତ୍ତା କରିବ?
ତମେ କହୁଛ, ତମକୁ ସନ୍ଦେହ କରିବିନି ଆଉ କଣ ସାହି ପଡ଼ିଶା କରିବି, ଯାହାଙ୍କ ସହିତ ପ୍ରୀତି ଆଦୌ ମିଳାମିଶା କରେନି?
କଣ ହେଲା? ପ୍ରୀତି କଣ ଖାଲି ମୋ ସହିତ ମିଶେ? ପରିବାର ଆଉ କାହା ସହିତ ମିଶେନି? ଆଉ ତା ଛଡ଼ା ତା ଗର୍ଭ ସହିତ ମୋର କି ସମ୍ପର୍କ ଅଛି ଯେ ତମେ ମତେ ଅପମାନଜନିତ କଥାବାର୍ତ୍ତା କରିବ?
ଅପମାନ କଣ ମୁଁ ଆପେ ଆପେ ଦେଇଦେଲି? ତମେ କଣ ସେମିତି କିଛି କାର୍ଯ୍ୟ କରିନ?
ମାନେ ମୋର କୋଉ ଖରାପ କାର୍ଯ୍ୟଟାକୁ ତମେ ଏମିତି ଦେଖିଦେଇଛ? ଆଁ?
ଅନେକ ଥର ରାତି ଅଧରେ ଆଉଟ ହାଉସକୁ ଯିବା ମୁଁ ତମକୁ ନିଜେ ଦେଖିଛି।
ହଁ, ତ ଅସୁବିଧା କଣ ହେଲା ସେଠୁ? ଆଁ? ଆରେ ସେ ତ ତମ ପରିବାର ଜଣେ ସଦସ୍ୟ, ତାର ଭଲ ମନ୍ଦ ବୁଝିବା ଦାୟିତ୍ୱ କଣ ମୋର ନୁହଁ?
ଆଚ୍ଛା, ସେ ତ ଏ ଘରକୁ ନୀତିଦିନ ଆସୁଛି, ଆମ କଥା ଖବର ଅନ୍ତର ବୁଝୁନ? ତମର ତ ତା ଘରେ ଏଠି ନୀତିଦିନ ଭେଟ ହଉଛି, ତାହେଲେ ଏଠି ଖବର ଅନ୍ତର ବୁଝିପାରୁନ ଯେ ରାତି ଅଧରେ ଯାଇ ଆଉଟ ହାଉସରେ ଖବର ଅନ୍ତର ବୁଝିବା ନିହାତି ଆବଶ୍ୟକ।
ତାମାନେ ତମ ପତିକି ତମେ ସନ୍ଦେହ କରୁଛ?
କେମିତି ବିଶ୍ୱାସ କରିବି? ତମେ ଜଣେ ପୁରୁଷ, ପ୍ରୀତି ଜଣେ ନାରୀ।
ତାମାନେ ତମ କହିବା ହିସାବରେ ମୁଁ ଗୋଟେ ଚରିତ୍ରହୀନ?
ଚରିତ୍ରବାନ ପୁରୁଷଙ୍କର କାର୍ଯ୍ୟ କିନ୍ତୁ ନିଆରା ହେଇଥାଏ।
ଶୁଣ, ନିଜ ସ୍ୱାମୀକୁ ଚରିତ୍ରହୀନ ବୋଲି ଆକ୍ଷେପ କରିବା ପତ୍ନୀ ଧର୍ମ ନୁହଁ।
ପତ୍ନୀବତ କାର୍ଯ୍ୟ କରିବା କଣ ପତି ଧର୍ମ ନୁହଁ?
କଥାବାର୍ତ୍ତା କରିଲେ କହିଦଉଛି।
ଇଏ ଆମ ଘରେ କାମ କରିବ, ଆକୁ କେନ୍ଦ୍ର କରି ଆମ ଘର ଭିତରେ ପାଲା ହବ, ଆଉ ଇଏ ଚୁପଚାପ ଯାଇକି ଆଉଟ ହାଉସରେ ବସି ରହିବ।
କିନ୍ତୁ ତମେ ତାକୁ ଏଠି ନେଇ ଆସିଲ କଣ ପାଇଁ?
ଇଏ ଏଇଠି ସମସ୍ତଙ୍କ ସାମ୍ନାରେ ପ୍ରକୃତ ସତ କଣ କହିବ।
ଆଉ ଯଦି ସେ ସତ କଥା ନ କୁହେ?
ତାହେଲେ ମୁଁ ମଧ୍ୟ ତମକୁ ସନ୍ଦେହ କରିବି।
ତମେ ଏଭଳି ବାଜେ।
ଚିନ୍ତା ତମେ କରିପାରୁଛ କେମିତି?
କେମିତି କରିବିନି? ପ୍ରୀତି ତ କେବଳ ଆମରି ଘରେ କାମ କରେ, ଆଜି ପର୍ଯ୍ୟନ୍ତ ସେ ବାହାରକୁ ମଧ୍ୟ ଯାଇନି। ତମ ଦି ଭାଇଙ୍କ ଛଡା ଏ ଘରେ ଆଉ କିଏ ଅଛି ଯେ ପ୍ରୀତିର ଗର୍ଭ ପାଇଁ ମୁଁ ତାକୁ ଦାୟୀ କରିବି?
ଏନଫ୍ ତନେ, ଏନଫ୍। ସେ ବେକାର ଯୁକ୍ତି ବନ୍ଦ କର।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ କଣ କରିବି କୁହ? ସମାଜସେବୀ ଆଦିକନ୍ଦ ସାମନ୍ତରାୟ ଘର ଭିତରେ ଏଭଳି ଗୋଟେ ଅଳିଆ ଅପରିଷ୍କାର ଘଟଣାକୁ ନେଇ ଦରବାର ବସିବ ମୋ କଳ୍ପନା ବାହାରେ।
ତାହେଲେ ଦି ପୁଅଙ୍କ ଭିତରୁ ଆପଣ କାହାକୁ ସନ୍ଦେହ କରୁଛନ୍ତି, ସେଟା ଖୋଲିକି କହି ଦଉନାହାନ୍ତି।
ହଁ, ମୁଁ କାହାକୁ ସନ୍ଦେହ କରିପାରିବିନି। ମୋ ପୁଅମାନେ ଯେମିତି କଳୁଷିତ କାମ କରିବେ, ମୁଁ କାହା କଥା ବିଶ୍ୱାସ କରିପାରିବିନି।
କିନ୍ତୁ ବୁଢ଼ା ବାବୁ, ଏଠି ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁ।